ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ୩ ଦିନ ହେବ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ଵକର୍ମା। ହେଲେ କେତେକ ସଙ୍ଗଠନ ଏବଂ ବ୍ୟକ୍ତି ବିଶେଷ ବିଶ୍ୱକର୍ମାଙ୍କୁ ପୂଜା କରୁଥିବା ବେଳେ ଜଣେ ଲେଦ୍ ଦୋକାନୀ ବିଶ୍ୱକର୍ମାଙ୍କ ସାଙ୍ଗରେ ସାରଥୀଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ଛୋଟିଆ ବିଶ୍ୱକର୍ମାଙ୍କର ମୂର୍ତ୍ତି, ତାଙ୍କ ପାଖରେ ବଡ଼ ସିଂହାସନରେ ସାରଥୀଙ୍କର ବଡ଼ ଫଟୋ ସୁସଜ୍ଜିତ କରି ପୂଜା କରାଯାଉଛି, ଯାହା ବିଶ୍ୱକର୍ମାଙ୍କୁ ଅସମ୍ମାନ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମନ୍ତ୍ରଧ୍ୱନି ଆଳତିରେ ଭଣ୍ଡ ସାରଥୀଙ୍କର ଫଟୋ ପୂଜା ପାଉଛି। ବିଭିନ୍ନ ସ୍ଥାନରେ ସାରଥୀ ଭକ୍ତମାନେ ବିଭିନ୍ନ ସମୟରେ ପୂଜା କରୁଥିବାର ସେମାନଙ୍କୁ ବିରୋଧ କରାଯାଉଛି। ତେବେ ଏହି ଲେଦ୍ ଦୋକାନୀଙ୍କୁ ଏଭଳି ପୂଜାକୁ ଲୋକ ନାପସନ୍ଦ କରିଛନ୍ତି। ଏ ଚିତ୍ର ଭଦ୍ରକରୁ ଆସୁଛି।
ଗୋଟେ ପଟରେ ରଖିଛୁ ଆମ ବିଶ୍ୱକର୍ମା ମୂର୍ତ୍ତି ରହିଛି, ଝୁଲଣରେ ଝୁଲ ମୂର୍ତ୍ତି ଅଛନ୍ତି। ଆଉ ଗୋଟେ ଆମର ହେଉଛି ସିଂହାସନରେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଅଛନ୍ତି। ଓ ଆମେ ତ ହେଉଛି ସବୁଆଡ଼େ ତ ହେଉଛି ସତ୍ସଙ୍ଗ ହେଉଛି, ଆମେ ବି ସେଇଭଳି ହିସାବରେ ହେଉଛି ସତ୍ସଙ୍ଗ ବି ଜାରି ରଖିଛୁ। ଆମେ ପୂଜା ଅର୍ଚ୍ଚନା ବି ଜାରି ରଖିଛୁ। ଘରେ ଘରେ ବି ହେଉଛି ଆମର ସବୁବେଳେ ହେଉଛି ପୂଜା ଅର୍ଚ୍ଚନା ଚାଲିଛି।
ବିଶ୍ୱକର୍ମା ପୂଜାରେ ଆମର ସାରଥୀ ବାବାଙ୍କ ଭକ୍ତମାନେ ଅଛନ୍ତି, ସେଥିପାଇଁ ଆମର ସାରଥୀ ବାବାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆଉ କାଲିଠୁ ବର୍ତ୍ତମାନ ୩ ଦିନ ଚାଲିବ।
ପୂଜା ତ ତାଙ୍କର ଆଜି ଆମେ ତ ଆଜି ଆସିକି ଦେଖିଲୁ, ସେ ତ ସାରଥୀ ବାବାଙ୍କୁ ପୂଜା କରୁଛନ୍ତି। ତାଙ୍କର ବି ଆଜି ସତ୍ସଙ୍ଗ ବୋଲି ସେ କହୁଛନ୍ତି, ଲୋକଙ୍କୁ ବି ନିମନ୍ତ୍ରଣ କରୁଛନ୍ତି ଆଜି ଆସିବା ପାଇଁ। ଆମେ ତ ଏବେ ଆସି ଦେଖିଲୁ, ଆଉ ସେ ବି ଆଜି ପୂଜା କରିବେ ବୋଲି ସବୁ ପରମିସନ୍ ବି କହୁଛନ୍ତି ଆଣିଛନ୍ତି, ପୁଣି କହୁଛନ୍ତି ପରମିସନ୍ ଆଣିନାହାନ୍ତି।